ବିବାହ ପାଇଁ ମିଳୁନାହାନ୍ତି ଝିଅ, ଚିନ୍ତାରେ ପୁରୁଷ। ମହାପୁରୁଷ ଯାହା କହିଥିଲେ ତାହା ଘଟିଲା। ଏମିତି ଏକ ସମୟ ଆସି ପହଞ୍ଚିଛି, ଏବେ ବିବାହ ପାଇଁ ଝିଅଙ୍କୁ କିଣିବାକୁ ପଡୁଛି। ପୁଅମାନଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା କମ୍ ହେବାରେ ଲାଗିଛି। ପୁଅଙ୍କୁ ମିଳୁନାହାନ୍ତି ବିବାହ ହେବା ପାଇଁ ଝିଅ। ମହାପୁରୁଷ 600 ବର୍ଷ ପୂର୍ବରୁ ଯେଉଁ ଭବିଷ୍ୟବାଣୀ କରି ଯାଇଥିଲେ, ତାହା ଗୋଟି ଗୋଟି କରି ସତ ହେବାରେ ଲାଗିଛି। ମାଳିକା ବଚନ ଅନୁସାରେ 2024ରେ କଳିଯୁଗ ଶେଷ ହେବାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଭୂମିକମ୍ପ, ଅକାଳ ମରୁଡ଼ି ଭଳି ଅନେକ ଭୟଙ୍କର ପରିସ୍ଥିତି ଦେଖାଦେବ। ଏହା ସହିତ ଅନ୍ୟ ଏକ ବାଣୀ ଯାହା ସତ ହେଉଛି ଏବଂ ଏହା ପାଇଁ ସମସ୍ତେ ଚିନ୍ତିତ ମଧ୍ୟ, ତାହା ହେଉଛି ଝିଅର ଅଭାବ। ବାହାଘର ପାଇଁ ଝିଅ ମିଳିବା ବର୍ତ୍ତମାନ ସମୟର ଏକ ମୁଖ୍ୟ ସମସ୍ୟା ପାଲଟିଛି। ଏହା ମାଳିକାରେ ମଧ୍ୟ ରଚିତ ରହିଛି। 2024 ମସିହାଠାରୁ ଝିଅମାନଙ୍କର ଅଭାବ ଦେଖାଦେବ। ଲୋକେ ଜାତି ଅଜାତି ନ ଦେଖି ବିବାହ କରିବେ। ପୁଅମାନଙ୍କ ମଧ୍ୟରେ ଝିଅମାନଙ୍କୁ ନେଇ ମହାଭାରତ ମଧ୍ୟ ଦେଖାଦେବ। ଆଉ ଏହି ଘଟଣା ଘଟିବା ଆରମ୍ଭ ହୋଇଯାଇଛି ଆଜ୍ଞା। ପୁଅମାନେ ଏବଂ ପରିବାର ଲୋକେ ପୁଅ ବିବାହ କରିବାକୁ ଚିନ୍ତାରେ ରହୁଛନ୍ତି। ପୁଅଙ୍କୁ ମିଳୁନାହିଁ ଝିଅ, ଯାହାକୁ ନେଇ ସମସ୍ତେ ବେଶ ଚିନ୍ତାରେ ରହୁଛନ୍ତି। ତେବେ ଏଭଳି ପରିସ୍ଥିତି ବର୍ତ୍ତମାନ ଆରମ୍ଭ ହୋଇଥିବା ବେଳେ ଆଗକୁ ଏହା ଭୟଙ୍କର ରୂପ ନେଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଯଦି ବିବାହ ସଂଖ୍ୟା କମିଯିବ, ଝିଅମାନଙ୍କ ସଂଖ୍ୟା କମିଯିବ, ତେବେ ଦୁନିଆ ଧୀରେ ଧୀରେ ଶେଷ ହେବାରେ ଲାଗିବ।